ପୁଣି ଥରେ ମିସାଇଲ୍ ମାଡ଼ରେ କମ୍ପିଛି ହରମୁଜ, ଧୂଆଁ ଧୂଆଁ ହୋଇଛି ମଧ୍ୟପ୍ରାଚ୍ୟ। ଆମେରିକା ଇରାନ ଯୁଦ୍ଧ ଭିତରେ ଯାଇଛି ଆଉ ଜଣେ ଭାରତୀୟଙ୍କ ଜୀବନ। ଏବେ ବି ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ପୁଣି ଥରେ ଇରାନର ମିସାଇଲ୍ ମାଡ଼ରେ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଓମାନ ଜଳସୀମାରେ ୟୁଏଇର ଦୁଇଟି ଟ୍ୟାଙ୍କର ମୋମ୍ବାସା ଏବଂ ଅଲ୍ ବହିଆକୁ ଘନ ଘନ ମିସାଇଲ୍ ମାଡ଼ ହୋଇଥିଲା, ଯେଉଁଥିରେ ଜଣେ ଭାରତୀୟ ନାଗରିକଙ୍କ ସମେତ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସେଥିରେ 6 ଭାରତୀୟ ରହିଛନ୍ତି। ଏହା ପୂର୍ବରୁ ବି ଜଣେ ଭାରତୀୟ ନାବିକଙ୍କର ଇରାନ ମିସାଇଲ୍ ମାଡ଼ରେ ଜୀବନ ଯାଇଥିଲା। ବହୁଚର୍ଚ୍ଚିତ ହମିଦ ହତ୍ୟାକାଣ୍ଡରେ ବଡ଼ ଖୁଲାସା। ଏହା ଏକ ସୁପାରୀ କିଲିଂ ଥିବା କହିଛନ୍ତି ବାଲେଶ୍ୱର ଏସ୍ପି। ହତ୍ୟା ପୂର୍ବରୁ ଅଭିଯୁକ୍ତମାନେ ହମିଦଙ୍କ ଗତିବିଧି ଉପରେ ନଜର ରଖିଥିଲେ। 25 ତାରିଖର ହତ୍ୟା ପୂର୍ବରୁ 23 ତାରିଖରେ ମଧ୍ୟ ହୋଇଥିଲା ହତ୍ୟା ଉଦ୍ୟମ। ଘଟଣାରେ ଦୁଇ ସୁପାରୀ କିଲରଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବନ୍ଧୁକ, ଗୁଳି, ବୋମା, ମାରଣାସ୍ତ୍ର ଏବଂ ମୋବାଇଲ ଜବତ ହୋଇଛି। ତେବେ ହତ୍ୟାର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ଆଗକୁ ଆହୁରି ବଡ଼ ଚେହେରା ସାମ୍ନାକୁ ଆସିବ ବୋଲି କହିଛନ୍ତି ଏସ୍ପି।
ଜୁନ୍ ମାସରେ 25 ତାରିଖ ଯୋଉ ଫାୟାରିଂ କେସ୍ ସହଦେବକୁଣ୍ଟା ଥାନା ଏରିଆରେ ହେଇଥିଲା, ତାକୁ ନେଇକି ଆମେ ଆଜି 6ଟା ଲୋକକୁ ଗିରଫ କରାହେଇଛି। ଜଣେ ଯୋଉ ଆକ୍ଚୁଆଲି ସୁଟିଂରେ ଇନଭଲ୍ଭ ଥିଲା ସେଇଟା, ଅନ୍ୟ 5ଟା ଲୋକ ଯୋଉ କନସ୍ପିରେସିରେ ଇନଭଲ୍ଭ ଥିଲେ, ସେମାନେ ପ୍ଲାନିଂରେ, ଏକ୍ଜିକ୍ୟୁସନରେ ସବୁ ପ୍ରକାରରେ ଇନଭଲ୍ଭ ଥିଲେ। ଟୋଟାଲ 6ଟା ଲୋକକୁ ଆଜି ଆମେ ଗିରଫ କରୁଛୁ।
ହକ୍ ପାଇଁ ଧାରଣାରେ ବିସ୍ଥାପିତ। କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ ନିଜର ଜମିର ହକ୍ ଦାବିରେ କୋଟପାଡ଼ ବ୍ଲକର କିଛି ବିସ୍ଥାପିତ ପରିବାର ପ୍ରାୟ 5 ଘଣ୍ଟା ଧରି ଧାରଣା ଦେଇଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାବେଳେ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା କରି ଶୀଘ୍ର ସମାଧାନର ଆଶ୍ୱାସନା ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଫୁଲବାଣୀ ସହ ଜଗନ୍ନାଥ ମନ୍ଦିର ପରିସରରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆଉ ଦିନକ ପରେ ରଥଯାତ୍ରା ହେବ। ତେଣୁ ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଚିତ୍ରକାରମାନେ ରଥକୁ ବିଭିନ୍ନ ରଙ୍ଗରେ ସୁସଜ୍ଜିତ କରିବା କାମରେ ଲାଗିଛନ୍ତି। କେନ୍ଦ୍ରାପଡ଼ାର ରାଜକନିକାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜାଗୁଳାଇପଡ଼ା ସମେତ ବିଭିନ୍ନ ପଞ୍ଚାୟତର ଶତାଧିକ ପରିବାର ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ନେତାମାନେ ନବାଗତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଛନ୍ତି। ସେହିପରି ନୟାଗଡ଼ ବ୍ଲକ କେନ୍ଦୁଢିପ ଗ୍ରାମ ପଞ୍ଚାୟତର ଶତାଧିକ ପୁରୁଷ ମହିଳା ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ନେତ୍ରୀ ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ ସଶକ୍ତ କରିବାର ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ ଓଲିଉଡ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଛି। ବିଭିନ୍ନ ବର୍ଗରେ 70 ଜଣ କଳାକାର ଏବଂ ଟେକ୍ନିସିଆନଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଆ ପରିବେଶ ଭିତ୍ତିକ କ୍ଷୁଦ୍ର ଚଳଚ୍ଚିତ୍ର ପାଣି ଶ୍ରେଷ୍ଠ ପୁରସ୍କାର ହାସଲ କରିଛି।
It's a dream. ମାନେ ଯୋଉ ଜାଗାରେ ଆମେ ଜନ୍ମ ହେଇଛୁ, ଯୋଉ ଭାଷାରେ ଆମେ କାମ କରୁଛୁ, ସେଇ ଭାଷାରେ ଆମକୁ ଯଦି ଆମ ଘରେ ଆମକୁ ସମ୍ମାନ ମିଳୁଛି, ତାଠୁ ବଡ଼ କଥା ଆଉ କ'ଣ ହବ? ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବାବୁସାନ ଫିଲ୍ମକୁ, ଅଲ୍ ମୋ ଟିମ୍କୁ।
ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ। ଉତ୍ତରରୁ ଉପକୂଳ ଓଡ଼ିଶାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବି ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଜାରି କରିଛି। ଡାକ୍ତରଙ୍କ କଳିରେ ରୋଗୀ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ଗୁଣପୁର ହସ୍ପିଟାଲରେ ପ୍ରସୂତିଙ୍କୁ ଓଟିରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ପ୍ରସୂତିଙ୍କ ସ୍ୱାମୀ ଦୁଇ ଡାକ୍ତରଙ୍କ ମତଭେଦ ଯୋଗୁଁ ଏଭଳି ଘଟିଥିବା ଦାବି କରି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ରାତି 9ଟା ବେଳେ ମୁଁ ସେଦିନ ଡ୍ୟୁଟିରେ ଥିଲି। ଶନିବାର, ରବିବାର, ସୋମବାର ଏ 3 ଦିନ ହେଉଛି ମୋର ଡ୍ୟୁଟି। ମୋ ଡ୍ୟୁଟି ଭିତରେ ଅନଅଥରାଇଜ ଭାବରେ ଡକ୍ଟର ସ୍ୱାଇଁ ଆସିକି କହିଲେ ଯେ ମୁଁ କରିବି ବୋଲି କେସ୍। ମୁଁ କହିଲି, ଅନଅଥରାଇଜ କାହିଁକି, ମତେ ପଚାରିବ। ଯେହେତୁ ମୁଁ ଲେବର ରୁମ୍ ଇନଚାର୍ଜ ପ୍ଲସ୍ ସେଦିନ ଡ୍ୟୁଟି ଚାର୍ଜରେ ଅଛି, ତେଣୁକରି ମୁଁ କହିଲି ମତେ ପଚାରିବା କଥା। ଆଉ ସେମିତି ବି ତାର କିଛି ଅସୁବିଧା ନଥିଲା।
ଅନ୍ୟପଟେ ସମ୍ପୃକ୍ତ ଦୁଇ ଡାକ୍ତର ଘଟଣାକୁ ନେଇ ଭିନ୍ନ ଭିନ୍ନ ସଫେଇ ଦେଇଛନ୍ତି। ଘଟଣାର ତଦନ୍ତ କରି ରିପୋର୍ଟ ଆଧାରରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମୁଁ ଓଟି ପ୍ରିପାରେସନ୍ ପାଇଁ ତାଙ୍କୁ ଆମ ଲେବର ରୁମ୍ ଷ୍ଟାଫ୍ ଦିଦିମାନଙ୍କୁ ଜଣେଇଥିଲି ଏବଂ ଓଟି ପ୍ରିପାରେସନ୍ କରିଥିଲି। ସେତେବେଳେ ପଣ୍ଡା ସାର୍ ଆସିକି ମନା କଲେ ଯେ ନାଇଁ, କେସ୍ ହେଇପାରିବ ନାହିଁ। ତାପରେ ସେ ପେସେଣ୍ଟ ନିଜେ ପ୍ରାଇଭେଟକୁ ପଳେଇ ଆସିକି ଅପରେସନ୍ ହେଲା।
ବହି ବିଭ୍ରାଟ ମାମଲାରେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ମନୋଜଙ୍କୁ ଅଟକ ରଖି ପଚରାଉଚରା କରିଛି। ସେ ଏସ୍ସିଇଆରଟି ନିର୍ଦ୍ଦେଶକ ଥିବାବେଳେ ବହି ଛପାଯାଇଥିଲା, ତେଣୁ ଏତେ ତ୍ରୁଟି ହେଲା ସେ କେମିତି ଜାଣିପାରିଲେନି, ସେସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି।
ତହସିଲ ଅଫିସ ଆଗରେ ଭୂତ ଦେଲା ଧାରଣା। ମୁହଁରେ ଧଳା ରଙ୍ଗ, ଦେହରେ କଙ୍କାଳ ଛବି ଥିବା ଗଞ୍ଜି ପିନ୍ଧି ଧାରଣା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ଭୂତ। ଏମାନେ ବାସ୍ତବରେ ଜୀବିତ, କିନ୍ତୁ ସରକାରୀ କାଗଜ କହୁଛି ଏମାନେ ସମସ୍ତେ ମୃତ।
ଆମର ବାପାର ଜମି ରେନ୍ ଗାଲା, ଆମକୁ ପଇସା ଦେଅତ ନାହିଁ, କାହିଁକି ଦେଅତ ନାହିଁ କି ଆମକୁ ଡାକତ ନାହିଁ କି ପଚାରତ ନାହିଁ। ମରିଗଲା ବୋଲଲା, ମରିଗଲା ବୋଲଲା। ଏବେ ପଇସା କାଜିଆ ଲଢ଼େଇ ଲାଗଲି ଆସି।
ନୂଆ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ବେଳେ ପରିବାରର ଅନ୍ୟମାନେ କ୍ଷତିପୂରଣ ପାଇନଥିବା ବେଳେ ସରକାରୀ ସର୍ଭେରେ ଏମାନଙ୍କୁ ମୃତ ଦର୍ଶାଯାଇଥିବା ଅଭିଯୋଗ ରହିଛି। ଅନୁଧ୍ୟାନ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ କହିଛି।
ସେମାନେ ସଠିକ୍ ଯଦି କହିନଥିବେ, ଯେଉଁଟା ଲୋକମାନେ ତାଙ୍କର ପରିବାର ସଦସ୍ୟ କିଏ କିଏ ଅଛନ୍ତି, କିଏ ନାହାନ୍ତି, ତାହେଲେ ସେଟା ଭୁଲ ହେଇଥାଇପାରେ। ସେଥିପାଇଁ ଆମେ ତଦନ୍ତ ପାଇଁ ପଠେଇଛୁ। ଆଉ ଯେଉଁମାନେ କ୍ଷତିପୂରଣ ନେଇଛନ୍ତି, ସେମାନେ ତାକୁ ଫେରସ୍ତ କରିକି ସେ ପଇସା ଯାକ ତାଙ୍କ ଭିତରେ ବାଣ୍ଟିବେ। ସେ ନାଇଁ, ସେମାନେ ଯେହେତୁ ତଥ୍ୟ ଯାକ ଲୁଚେଇଛନ୍ତି ଯଦି, ତାହେଲେ ସେମାନଙ୍କୁ ଦେବାକୁ ବାଧ୍ୟ ସେମାନେ।
ରାଜଧାନୀରେ ସକ୍ରିୟ ବଞ୍ଜାରା ଛିନତାଇ ଗ୍ୟାଙ୍ଗ। ରଥଯାତ୍ରାର ଭିଡ଼କୁ ଟାର୍ଗେଟ କରି ରାଜ୍ୟ ବାହାରୁ ଆସିଥିବା ବଞ୍ଜାରା ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ପୁରୀ ଯିବା ପୂର୍ବରୁ ଏହି ଗ୍ୟାଙ୍ଗର କିଛି ଲୁଟେରାଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ଭିଡ଼ର ସୁଯୋଗ ନେଇ ପକେଟମାର ଏବଂ ମୋବାଇଲ ଲୁଟ୍ କରୁଥିବା ଚାରିଜଣିଆ ଗ୍ୟାଙ୍ଗକୁ କାବୁ କରିଛି ନୟାପଲ୍ଲୀ ଥାନା ପୋଲିସ। ଧରାପଡ଼ିଥିବା ଭୟରେ 3 ଜଣ ମହିଳା ଏବଂ ଜଣେ ନାବାଳକ ଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ଏକାଧିକ ଚୋରି ମୋବାଇଲ ଜବତ କରାଯାଇଛି। ଏହି ଗ୍ୟାଙ୍ଗର ଏକାଧିକ ସଦସ୍ୟ ରାଜଧାନୀରେ ସକ୍ରିୟ ଥିବାବେଳେ ପୁରୀରେ ମଧ୍ୟ ଘୁରି ବୁଲୁଥିବା ଜଣାପଡ଼ିଛି। ସମସ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତକୁ ଜୋରଦାର କରିଛି। ରାଜଧାନୀରେ ଗୋଷ୍ଠୀ ସଂଘର୍ଷ। ପଥରଗାଡ଼ିଆ ଗାଁର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ପୂର୍ବ ଶତ୍ରୁତାରୁ ଜେନା ସାହି ଏବଂ ବେହେରା ସାହି ମଧ୍ୟରେ ସଂଘର୍ଷ ହୋଇଥିବା ପୋଲିସ କହିଛି। କଟୁରୀ ଏବଂ ଠେଙ୍ଗା ଆକ୍ରମଣରେ ଉଭୟ ପକ୍ଷରୁ ପ୍ରାୟ 6 ଜଣ ଗୁରୁତର ହୋଇଛନ୍ତି। ଗାଁରେ ଉତ୍ତେଜନା ଯୋଗୁଁ ଇନ୍ଫୋସିଟି ଥାନା ପୋଲିସ ଏବଂ ଫୋର୍ସ ମୁତୟନ ହୋଇଛି। ଘଟଣାସ୍ଥଳରେ ଜୋନ୍ 6 ଏସିପି, ଇନ୍ଫୋସିଟି ଥାନା ଅଧିକାରୀ, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ, ଚନ୍ଦକା ଥାନା ଅଧିକାରୀ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ଫେରାର ଥିବା ଆକ୍ରମଣକାରୀଙ୍କୁ ଧରିବା ପାଇଁ ଇନ୍ଫୋସିଟି ପୋଲିସର ଚଢ଼ାଉ ଜାରି ରହିଛି।